Good morning to all of you. Tune କରିଛନ୍ତି ଓଡ଼ିଶାର most popular and powerful FM station 100.4 FM Akashvani Vividh Bharati Cuttack, देश की सुरीली धड़कन। ମୁଁ ଆପଣଙ୍କ କେବଳ ଆପଣଙ୍କ ରେଡ଼ିଓ ହମସଫର ଆରଜେ ମୁକେଶ କରୁଛି ଆପଣଙ୍କୁ welcome ଆପଣଙ୍କର ଫେଭରେଟ୍ ଶୋ ସୂର୍ଯ୍ୟମୁଖୀର ଦ୍ୱିତୀୟ ଭାଗ। ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟ ଉଇଁ ସାରିଛନ୍ତି, ସକାଳ ଆରମ୍ଭ ହୋଇସାରିଛି, ଆଉ ତା ସହିତ ଆଜି ଦିନରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟର ସେମିତି କିଛି ଖୋରାକ ଦେବା ପାଇଁ ଆମେ ସମସ୍ତେ ହାଜିର ହେଇଯାଇଛୁ ଆପଣଙ୍କ ରେଡ଼ିଓ ଦରୱାଜାରେ। ବସ୍ ଚାଲିଛି ରେଡ଼ିଓର ଘଣ୍ଟି ଟିଙ୍ଗଟଙ୍ଗ। କିନ୍ତୁ ଫ୍ରେଣ୍ଡସ୍, କେବେ ଭାବିଛନ୍ତି ଯେତେବେଳେ ମଣିଷ ଜୀବନରେ ବହୁତ କିଛି କରିବା ପାଇଁ ଭାବିଥାଏ, ସେଥିରୁ କମ୍ କରିପାରେ? ଯଦି ଆମେ ଉଦାହରଣ ସ୍ୱରୂପରେ ଦେଖିବା, ତାହେଲେ ମଣିଷ ସବୁବେଳେ କରିବା ପାଇଁ ଚେଷ୍ଟା କରେ 100%, କିନ୍ତୁ ତା ଦେହରୁ କରେ ମାତ୍ର 40ରୁ 50%, ଆଉ ସଫଳତା ମିଳେ କେବଳ 10%ରୁ 5%। କିନ୍ତୁ ମୁଁ ତ ଆପଣଙ୍କୁ କହିବି, ଯେତେବେଳେ ଜୀବନ କଥା ଆସେ, ସେଠି ଆପଣ ଗୋଟେ ଉଦାହରଣ ନିଅନ୍ତୁ। ସେ ଉଦାହରଣରେ ଯଦି ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଦିଏ ଚଢ଼େଇର ଉଦାହରଣ, ଉଡ଼ିଯାଉଥିବା ପକ୍ଷୀର ଉଦାହରଣ, ତାହେଲେ ଭାବିପାରୁଛନ୍ତି କିଛି? ଯଦି ଆପଣମାନେ ଭାବିବେ ତ ଆପଣମାନେ ବି ଜାଣିପାରିବେ ଆଉ ଫିଲ୍ କରିପାରିବେ ଯେ ଉଡ଼ିଯାଉଥିବା ପକ୍ଷୀ ଆଉ ଉଡ଼ିଯାଉଥିବା ଚଢ଼େଇକୁ ଯେତେବେଳେ ମଣିଷ ବାରମ୍ବାର ଚେଷ୍ଟା କରେ ଧରିବା ପାଇଁ, ସେ ଚଢ଼େଇ ତାକୁ କେବେ ହେଲେ ଧରା ଦିଏନି। ସେ ଚଢ଼େଇ ସବୁବେଳେ କହୁଥାଏ, ମୁଁ ଉଡ଼ିଯିବି ଦୂରକୁ ଆଉ ବହୁତ ଦୂରକୁ। ଆଉ ମଣିଷ ଠିକ୍ ସେଇ ସମୟରେ ଗୋଟେ ହିଁ କଥା ଶିଖେ ଯେ ଚଢ଼େଇ କେତେବେଳେ କାହା ହାତରେ ଧରା ଦିଏନି। ସେମିତି ଜୀବନର ସଫଳତା କେତେବେଳେ ହାତ ମୁଠାରେ ନଥାଏ। ସେ ସଫଳତାକୁ ହାତ ମୁଠାରେ ସାଉଁଟିବା ପାଇଁ ହେଲେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ, ଆଉ ଏମିତି ଦୌଡ଼ି ଯିବା ପାଇଁ ପଡ଼ିବ ଦୂରକୁ, ବହୁତ ଦୂରକୁ। କଥା ହେବା, କିନ୍ତୁ ଏବେ ଆମେ ଉଡ଼ି ବୁଲିବା ସଙ୍ଗୀତର ଏଇ ସୁମଧୁର ଦୁନିଆରେ, only on your favourite FM station 100.4 FM Akashvani Vividh Bharati Cuttack, देश की सुरीली धड़कन।
ସେଇ ଚଢ଼େଇ କହି ବଜାଇ, ସେଇ ଚଢ଼େଇ କହି ବଜାଇ ଲେଖିଛି ଯିଏ ଏଇ ଚିଠି ସେ ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ସ୍ୱପ୍ନ ସାଗର ଚଳଚ୍ଚିତ୍ରର ଗୀତକୁ ଗାଇଛନ୍ତି ନିଜର ସୁମଧୁର କଣ୍ଠରେ ଅକ୍ଷୟ ମହାନ୍ତି। ସଙ୍ଗୀତ ରଚନା ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ଅକ୍ଷୟ ମହାନ୍ତି। ରିଏଲି ଫ୍ରେଣ୍ଡସ୍, ଆମେ ସବୁବେଳେ ଶୋରେ କଥା ହୁଏ, ଯେତେବେଳେ ଟେଲିଭିଜନ ସ୍କ୍ରିନ୍ ଥାଏ ସେତେବେଳେ ଆମେ ଟେଲିଭିଜନ ସ୍କ୍ରିନ୍ରେ ଲୋକଙ୍କ ଆଗରେ କିଛି ଷ୍ଟାଇଲ୍ ଏଷ୍ଟାବ୍ଲିଶ କରୁ, ନିଜକୁ ଦେଖାଉ। କିନ୍ତୁ ଆଜିର ସିଚୁଏସନରେ ଆମେ ସବୁବେଳେ ଲୋକଙ୍କୁ ଫିଲ୍ କରିବା ପାଇଁ ଟ୍ରାଏ କରିଛୁ। Radio is radio, TV is TV. ଟିଭିରେ ଭଲ ପାଇବା ଥାଏ, ରେଡ଼ିଓରେ ଭଏସ୍ ଥାଏ, ଭଲ ପାଇବା ଥାଏ। ବାସ୍ ସବୁଟା ହେଲା ଭଲ ପାଇବାର କିଛି କିଛି ମାଧ୍ୟମ। ସେ ମାଧ୍ୟମରେ ଆପଣ ଆମକୁ ଭଲ ପାଆନ୍ତୁ, ଶୁଣୁଥାନ୍ତୁ ଆଣ୍ଡ ଅଲୱେଜ୍ ଆପଣଙ୍କ ମୁକେଶକୁ ଟିକେ ହାର୍ଟରେ ଜାଗା ଦିଅନ୍ତୁ।
ଶାମୁକା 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 ଓଠରେ ଶିଶିର ହୋଇଛି ସାଇତା। ଶାମୁକା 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 ଓଠରେ ଶିଶିର ହୋଇଛି ସାଇତା।
ସତରେ ଫ୍ରେଣ୍ଡସ୍, ଆମ ପାଇଁ ଆଉ ଆମ ପାଇଁ ଜୀବନ ବଞ୍ଚିବାର ଇଚ୍ଛା ଆମର, ଜୀବନରେ ବଞ୍ଚେଇବାର ଆଶା ବି ଆମର। କିନ୍ତୁ ତାରି ଭିତରେ ଫ୍ରେଣ୍ଡସ୍, ଚଢ଼େଇ ଯେତେବେଳେ ଏତେ କଥା କହିଯାଏ, ମୁଁ ଆପଣଙ୍କୁ କହିବି ସେମିତି ଅଲିଉଡ଼ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଏମିତି କିଛି ସୁମଧୁର ସଙ୍ଗୀତ ଶୁଣେଇ ଆସିଛି ଆଉ ସଙ୍ଗୀତ ଜଗତକୁ ଏମିତି ଦେଇ ଆସିଛି ଢେର ସାରା ଭଲ ପାଇବା। ସେଇ ଭଲ ପାଇବା ଭିତରେ ଆମର ଏଇ ପ୍ରସ୍ତୁତିରେ ଆମେ ଆପଣଙ୍କୁ ଶୁଣାଉଛୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସେମିତି କିଛି ପୁରୁଣା ପୁରୁଣା ଗୀତ। ଆମର କାର୍ଯ୍ୟକ୍ରମ ସୂର୍ଯ୍ୟମୁଖୀର ଦ୍ୱିତୀୟ ଭାଗ। ମୁଁ ଅଛି ଆପଣଙ୍କର, କେବଳ ଆପଣଙ୍କର ରେଡ଼ିଓ ହମସଫର RJ Mukesh. Friends, ଲାଇଫ୍ରେ ଯେତେବେଳେ ଚଢ଼େଇର ସଂଜ୍ଞା, ଚଢ଼େଇର ବାର୍ତ୍ତା ମଣିଷ ଜୀବନ ପାଇଁ ଏମିତି ଥାଏ, ତାହେଲେ ଭାବିଲେ ଚଢ଼େଇର ଦ୍ୱିତୀୟ ବାର୍ତ୍ତା ଏମିତି ଥାଏ, କଲମ ମୁନର ଲେଖା ସହିତ ସାମଞ୍ଜସ୍ୟ କାଫି ଥାଏ। ଆପଣ ଟିକେ ଭାବନ୍ତୁ ଆଉ ନିଜେ ବି ଫିଲ୍ କରନ୍ତୁ, ଯେତେବେଳେ ଗୋଟେ ଲେଖକ ଆଉ କବି ହାତରେ କଲମ ଧରନ୍ତି, ଭାବନ୍ତି ବହୁତ କିଛି ଲେଖିବା ପାଇଁ, ସେତେବେଳେ ତାଙ୍କ କଲମ ମୁନରୁ ବୋହି ଯାଇଥିବା କାଳି ଭୁଲ ଲେଖୁ କି ଠିକ୍ ଲେଖୁ, ଲେଖି ଦେଇଥାଏ, କେବେ ହେଲେ ପଛକୁ ବୁଲିକି ଚାହିଁନଥାଏ। ଠିକ୍ ସେମିତି ଚେଷ୍ଟା ଜାରି ରଖିବା ଦରକାର ଜୀବନରେ ସଫଳତା ପାଇବା ପାଇଁ। ଭାବିଲେ ଚିଠି ମୋର ଟିକି ଚଢ଼େଇ, ଏଇ ଲାଇନ୍ଟି ଯଦିଓ ଶୁଣା ଯାଉଥିବା ଲାଇନ୍, ତାହେଲେ ସେ ଲାଇନ୍ ଭିତରେ କିଛି ସତ୍ୟତା ଅଛି, ଆପଣମାନେ ଭାବିପାରୁଛନ୍ତି। ସେମିତି ଚିଠି ଲେଖନ୍ତୁ, କଥା ଲେଖନ୍ତୁ କି କବିତା ଲେଖନ୍ତୁ, କିନ୍ତୁ ଚଢ଼େଇର ଆଉ ଗୋଟେ ବାର୍ତ୍ତା ଥାଏ, ଜୀବନରେ କେବେ ହେଲେ ଅଟକନ୍ତି ନାହିଁ ବନ୍ଧୁ, ଏମିତି ମାଡ଼ି ଚାଲନ୍ତୁ ଆଗକୁ, ଆହୁରି ଆଗକୁ। ଆଣ୍ଡ ଟ୍ୟୁନ୍ କରିଥାନ୍ତୁ ଓଡ଼ିଶାର most popular and powerful FM station 100.4 FM Akashvani Vividh Bharati Cuttack, ଦେଶ କି ସୁରୀଲି ଧଡ଼କନ।
ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ହ୍ୟାଲୋ ଆଜ୍ଞା, ହଁ, ଓକେ। ସୁଭାଷ ସାହୁ ଆଜି ଅଛନ୍ତି? ଆଚ୍ଛା, ହଉ, ଠିକ୍। ୟେସ୍ ଫ୍ରେଣ୍ଡସ୍, ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣଙ୍କ ମୁକେଶ ଅଲୱେଜ୍ ଟ୍ରାଏ କରିବ ସେ ଭୁଲ ଠିକ୍ ଭିତରେ ଆପଣଙ୍କୁ ଟିକେ ହସ ଦେବା ପାଇଁ, ଆପଣଙ୍କ ଓଠରେ ହସ ଫୁଟେଇବା ପାଇଁ। ଏତିକି କହିବି, tata, bye bye, take care and thanks for watching your favourite video. Tune କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Love you all.